ବ୍ଲକ ଗଜେନ୍ଦ୍ରପୁରଠାରେ ଥିବା OSCIT ଅନୁଷ୍ଠାନ ଆନୁକୂଲ୍ୟରେ 20 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ଏଥିରେ ଯାଜପୁର ଜିଲ୍ଲାର ବଡ଼ଚଣା, ଧର୍ମଶାଳା ଓ ବରୀ ବ୍ଲକରେ ମିଶନ ଶକ୍ତିର ଏମ୍ବିକେମାନଙ୍କୁ ଟ୍ରେନିଂ ଦିଆଯାଉଛି। ମିଶନ ଶକ୍ତି ମାମାନେ ଜନସେବା କେନ୍ଦ୍ରକୁ ନ ଯାଇ ନିଜ ନିଜ ଘରେ ରହି ration card, Aadhaar card, PAN card, ଜନ୍ମଗତ ପ୍ରମାଣପତ୍ର, ମୃତ୍ୟୁ ପ୍ରମାଣପତ୍ର ଆଦି ଅନଲାଇନ୍ ମାଧ୍ୟମରେ ଆବେଦନ କରି ସୁବିଧାରେ ପାଇପାରିବେ। ଏହା ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। ଏହି ଜନହିତକର କାର୍ଯ୍ୟ ପାଇଁ ବଡ଼ଚଣା, ବରୀ ଓ ଧର୍ମଶାଳା ଅଞ୍ଚଳରୁ ପ୍ରଶିକ୍ଷଣ ନେଉଥିବା ମହିଳାମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମିଶନ ଶକ୍ତି ଓଡ଼ିଶା ମୁଖ୍ୟ ସୁଜାତା କାର୍ତ୍ତିକେୟ ପାଣ୍ଡିଆନ ଓ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଓ ବରୀ ବିଧାୟିକା ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି। OSCIT କେନ୍ଦ୍ର କର୍ମଚାରୀମାନେ ସରଳ ଭାବେ ମିଶନ ଶକ୍ତିର ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି।
ନମସ୍କାର, ମୁଁ ଶୈଳବାଳା ଦାସ, ରତ୍ନଗିରି GP, block Bari, district Jajpur.
କ'ଣ କହିବେ, ଆଜି ଏଠିକି ଆସିଛନ୍ତି ପ୍ଲସ୍ 20 ଦିନର ଶିକ୍ଷା ଗ୍ରହଣ କରୁଛନ୍ତି, ସାଧାରଣ ଲୋକମାନଙ୍କ ପାଇଁ ଆପଣ ଉଦ୍ଦିଷ୍ଟ ଏଠି ଶିକ୍ଷା ଗ୍ରହଣ କରୁଛନ୍ତି?
ପ୍ରଥମତଃ ମୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମଙ୍କୁ ମୁଁ ଧନ୍ୟବାଦ ଦେବି। ଆମ ପାଇଁ ଏତେ କଥା ସେ ଚିନ୍ତା କରିଛନ୍ତି। ଆମ ମାଆମାନଙ୍କ ପାଇଁ ଆମେ ଯେଉଁ କାମ କରୁଥିଲୁ, ଆମର SHG ମାଆମାନଙ୍କ ପାଇଁ ଯେଉଁ ଅଫିସରେ ବସି କାମ, ଆମର ହାର୍ଡ଼ କପିରେ ଆମେ ଯେଉଁ କାମ କରୁଥିଲୁ, ଆମ କମ୍ପ୍ୟୁଟର ଯେଉଁ 20 ଦିନ ଟ୍ରେନିଂ ଦେଇଛନ୍ତି, ସେଇଟା ଆମ ମାଆମାନଙ୍କ କ୍ଷେତ୍ରରେ ବହୁତ କାର୍ଯ୍ୟକାରୀ ହେବ।
ଆଉ କ'ଣ ଫିଲ୍ଡ ପାଇଁ କ'ଣ ଜାଣିଛନ୍ତି?
ଆମକୁ ବହୁତ କଥା ଶିଖା ହେଇଛି, ଯେମିତିକି ଆମର ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ଆଉ ଲେବର କାର୍ଡ଼ କେମିତି ବାହାରିବ। ଆମର ମାଆ ମାନେ ସେଇ ଯେଉଁ କାର୍ଯ୍ୟକୁ ଆମର ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ସେମାନେ ସେଇ କାମଟା କରୁଥିଲେ, କିନ୍ତୁ ସମୟ ପାଇଲେ ବି ସେମାନେ ସେଇ ଯେଉଁ ଜିନିଷଟା ତାଙ୍କର କରିବାକୁ ଥିଲା, ସେମାନେ କରି
ମୁଁ ରଇପୁର ପଞ୍ଚାୟତର MBK କହୁଛି, ବଡ଼ଚଣା ବ୍ଲକରୁ ଆସିଛି। ମୁଁ MBK ଭାବେ କାମ କରୁଛି, ଦୀର୍ଘ 2 ବର୍ଷ ହେଲା MBK ଭାବେ କାମ କରୁଛି। ଆମର ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆମର ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ହେଉଛନ୍ତି ସୁଜାତା ମ୍ୟାଡ଼ାମ୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମକୁ ଏ 20 ଦିନ ଭିତରେ ଟ୍ରେନିଂ ଦେବାର ବ୍ୟବସ୍ଥା କରିଥିଲେ। ଆମ ବାର୍ଥ ସାର୍ଟିଫିକେଟ୍ ବି ବାହାର କରିପାରିବୁ, ବସ୍ ଟିକେଟ୍ କରିପାରିବୁ, ଗୁଗୁଲ୍ ଡ୍ରାଇଭ୍ ବିଷୟରେ।
ଆମେ ମ୍ୟାଡ଼ାମମାନଙ୍କର ଆମେ ଆଗକୁ ବାହାରି ପାରୁଛୁ, ଆମ ନିଜର ବି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛୁ। ଯେହେତୁ ଆମେ ବି କମ୍ ନୁହେଁ। ଆଗେ ପୁରୁଷମାନଙ୍କୁ ପ୍ରଥମତଃ ପ୍ରାଧାନ୍ୟ ଦିଆଯାଉଥିଲା, ସେମାନେ ସବୁ କରିଦେବେ, ଆମେ ବାହା ହେଇକି ଘର ଭିତରେ ରହିଯିବା, ମିନିଂଟା ସେଇଆ ନୁହେଁ। ତା ଦେହରେ ଏତେ ଡେଭଲପ୍ କରିଛନ୍ତି, ମହିଳା ସଶକ୍ତିକରଣ କରିଛନ୍ତି, ସ୍ୱାଧୀନତା ପାଇବା ଦରକାର, ଆମେ ବି ସ୍ୱାଧୀନତା ପାଇବା। ତାର ଅର୍ଥ ନୁହେଁ ଯେ ମାନେ ପୁରୁଷମାନଙ୍କୁ ଫ୍ୟାସିଲିଟି ଦିଆଗଲା, ସେମାନେ ସବୁ କରିଦେବେ, ଆମେ କରିପାରିବୁ। ଆମେ ସିଏ ବି ଜଣେଇ ଦେଇଛନ୍ତି ମହିଳାମାନେ ବି କିଛି କରିପାରିବେ। ଏତେ ମହିଳାର ଉନ୍ନତି ହେଲେ ଦେଶଟା ଅଟୋମେଟିକଲି ଉନ୍ନତି ହେବ। ସେଥିପାଇଁ ପୁଣି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆମମାନଙ୍କ ପାଇଁ ଏତେ ସୁବିଧା ସୁଯୋଗ କରିଥିବା।
ଏକ୍ସେଲରେ ବି ପଢ଼ିଲୁ। ଏକ୍ସେଲରେ ଆମର ପ୍ରାୟତଃ ସବୁଦିନ କାମରେ ଆସୁଛି। ଏକ୍ସେଲ ଫାଇଲରେ କେମିତି ଆମେ ଗୋଟେ ଡାଟା ଇନସର୍ଟ କରିପାରିବୁ, କେମିତି ଗୋଟେ ଡାଟା ଆମେ ତାକୁ ଫିଲ୍ଟର କରିକି ଗୋଟେ ଆସି ଯାଜପୁର ଡିଷ୍ଟ୍ରିକ୍ଟର ଅଲ୍ ଡିଷ୍ଟ୍ରିକ୍ଟ, ଅଲ୍ ବ୍ଲକ୍ର ଆସିଛି, ଆମେ ତାକୁ କେମିତି ଆମ GP wise ଆମେ ତାକୁ ଫର୍ମାଟ୍ କରିକି ବାହାର କରିପାରିବୁ। ଏମିତି ବିଭିନ୍ନ ପ୍ରକାର କାମ ଯାହାକି ଏକ୍ସେଲ ଆମର ଆବଶ୍ୟକ ସବୁଦିନିଆ କାର୍ଯ୍ୟରେ, ତ ଆମେ ବହୁତ ଭଲ ଭାବରେ ଶିଖିଲୁ। ଏବଂ ଆମର ପାୱାର ପଏଣ୍ଟ ଯେଉଁ ୱାର୍ଡ଼ରେ କେମିତି ଆମେ ଗୋଟେ ଡାଟା ବନେଇକି, ଗୋଟେ ଲେଟର୍ ବନେଇକି ଆମେ ମେଲ୍ କରିପାରିବୁ, ବହୁତ ବିଭିନ୍ନ ପ୍ରକାର ବହୁତ ଯାହା କିଛି ଶିଖା ହେଇଛି, ବହୁତ ଭଲ ଭାବରେ ଶିଖିଲୁ। ଏବଂ ଟ୍ରେନିଂର ଆମର ଦେବାର କୌଶଳ ମଧ୍ୟ ବହୁତ ବଢ଼ିଆ ଥିଲା, ଯାହାକି ଆମେ ଧନ୍ୟବାଦ ଯେତେ ଦେଲେ ବି ଆମ ପାଇଁ କମ୍ ପଡ଼ିଯିବ। ନିଶ୍ଚିନ୍ତ ଭାବେ ଏଇଟା କୌଣସି ୟା ଦେହରେ ମାନେ ଭୁଲ ନାହିଁ। ଯାହା ଆମର ଆମେ ଭାବିବା ପୂର୍ବରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କରିକି ଆଣିକି ଦେଖାଇ ଦେଇଛନ୍ତି। ଆମେ ଯେଉଁଟା ନ ଭାବିଥାଉ, ସେଇଟା ସେ କାର୍ଯ୍ୟରେ କରିକି ଦେଖାଇଛନ୍ତି। ନିଶ୍ଚିନ୍ତ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏଇଟା ଆମେ କେବଳ ମୁଁ କହିଲେ ହେବନି, ସାରା ଓଡ଼ିଶାରେ ଯାହାକୁ ପଚାରିବେ ସେ ନିଶ୍ଚିନ୍ତ କିଛି ଉନ୍ନତି ହେଇଛି ଏବଂ।
ମୁଁ ଦିଲ୍ଲୀପ କୁମାର ଦାସ, ଅଧେନ୍ଦ୍ର ଭୂଷଣ କମ୍ପ୍ୟୁଟର ଫ୍ୟାକଲ୍ଟି। ମୁଁ ଏ ସେଣ୍ଟରରେ ପ୍ରାୟ ବହୁତ ଦୀର୍ଘ ଦୀର୍ଘ ପଢ଼ାଇ ଆସୁଛି। ଏ ସେଣ୍ଟରରେ ବର୍ତ୍ତମାନ ଆମର SHG ଗ୍ରୁପ୍ର MBK ମାଆମାନଙ୍କର ଟ୍ରେନିଂ ଚାଲିଛି। ଏହି ବିଷୟରେ ପ୍ରତ୍ୟେକ MBK ମାନଙ୍କୁ ଆମେ ଟ୍ରେନିଂ ଦେଉଛୁ। ଟ୍ରେନିଂରେ ବେସିକ୍ ଫଣ୍ଡାମେଣ୍ଟାଲ ରହୁଛି, ପ୍ରତ୍ୟେକ ମାଆମାନଙ୍କୁ ଗୁଗୁଲ ବିଷୟରେ ପରିଚୟ କରାଇ ଦେଉଛୁ ଯେ ଗୁଗୁଲର ହେଲ୍ପରେ ସେମାନେ କି କି ପ୍ରକାର କାର୍ଯ୍ୟ କରିପାରିବେ। ଗୁଗୁଲ ଡ୍ରାଇଭ୍, ଗୁଗୁଲ ଲେନ୍ସ, ଗୁଗୁଲର ଯେତେ ପ୍ରକାର ସୁବିଧା ଅଛି, ପ୍ରତ୍ୟେକ ମାଆମାନେ କେମିତି ସୁବିଧାରେ ଶିଖିପାରିବେ ଏବଂ ସୁବିଧାରେ କାମ କରିପାରିବେ। ତାପରେ ୱାର୍ଡ଼ ଅଛି, ମାଇକ୍ରୋସଫ୍ଟ ୱାର୍ଡ଼ ମଧ୍ୟ ପଢ଼ା ହେଉଛି। ମାଆମାନେ ମାଇକ୍ରୋସଫ୍ଟ ୱାର୍ଡ଼କୁ ୟୁଜ୍ କରି ଡକ୍ୟୁମେଣ୍ଟ କେମିତି ତିଆରି କରିବେ ଏବଂ Word to PDF, PDF to Word କେମିତି କରିବେ, ସେ ବିଷୟରେ ମଧ୍ୟ ପଢ଼ା ହେଉଛି। ଏକ୍ସେଲ୍ ଅଛି। ଏକ୍ସେଲ୍ ପଢ଼ାଇଲା ବିଷୟରେ ଆମେ ପ୍ରକୃତ ଧ୍ୟାନ ଦେଉଛୁ। ପ୍ରତ୍ୟେକ ମାଆମାନଙ୍କର ଏକ୍ସେଲ୍ ନେସେସରି, କାମ କରିବା ପାଇଁ ଏକ୍ସେଲ୍ ବହୁତ ଜରୁରୀ। ସେଥିପାଇଁ ଏକ୍ସେଲ୍ର ଫାଇନାନ୍ସ ରିପୋର୍ଟ କତୁରୁ ଆରମ୍ଭ କରି ପ୍ରତ୍ୟେକ ଏକ୍ସେଲ୍ରେ ଯାହା ଯାହା ଆବଶ୍ୟକ ଅଛି, ତାକୁ ମଧ୍ୟ ଜଣାଉଛୁ। ଏକ୍ସେଲ୍ ପରେ ପାୱାର ପଏଣ୍ଟରେ ଦେଖାଉଛୁ ଯେ କେମିତି ଗୋଟେ ମାଆ ମାନେ କାମ କରିସାରିଲା।
ଶିଖିଲୁ।
ଆଉ
ପ୍ରକାର ପ୍ରଶିକ୍ଷଣ ଆମେ କେମିତି ଭଳି ଯେମିତି ମାଆମାନେ ଆଉ SHG ମାଆମାନେ କେମିତି ଆରମ୍ଭ କରି ପ୍ରଥମତଃ ଏହାର ଶ୍ରେୟ ଆମେ ସମସ୍ତଙ୍କୁ ଦେବୁ। ଏଇ ଇନଷ୍ଟିଚ୍ୟୁଟ୍ର ସାର୍ମାନଙ୍କ ଠାରୁ ଆରମ୍ଭ କରି ଆମର ବିଧାୟକ ହୁଅନ୍ତୁ, ଆମର ବ୍ଲକ୍ ଷ୍ଟାଫ୍ ହୁଅନ୍ତୁ, ଆମର ସର୍ବଶ୍ରେଷ୍ଠରେ ଯେ ଆମର ଅଛନ୍ତି ଆମର କାର୍ତ୍ତିକେୟନ ମ୍ୟାଡ଼ାମ୍ ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁ।
ALC Ardhendu Bhushan computer.
ଯେଉଁ ମିଶନ ଶକ୍ତି MBK ମାନଙ୍କୁ ହୁଅନ୍ତୁ, ମାଆମାନଙ୍କୁ, ଯେଉଁମାନେ ସବୁ ଆପଣ ଦେଉଛନ୍ତି, ଟ୍ରେନିଂ ଦେଉଛନ୍ତି, କ'ଣ କେମିତି ସେ ଟ୍ରେନିଂ ରହୁଛି ଟିକେ କହିବେ?
ସେଟା ଆମର 20 ଡେଜ୍ର ଗୋଟେ କୋର୍ସ ଆସିଛି। ସେମାନେ ଆମର Excel, Word, PowerPoint, Google Map ଯାହା ସବୁ ଅଛି, ତାଙ୍କ ମାନେ କାମ ଯେତିକି ସେମାନେ କରିପାରିବେ, ତାଙ୍କ ଯେତିକି ନୀତିଦିନିଆ କାମ ଯେଉଁମାନେ କରୁଛନ୍ତି, ତାଙ୍କର ସେଇ କାମ ହିଁ ତାଙ୍କୁ ଶିଖାଯାଉଛି।
ଆଉ କ'ଣ ସବୁ ଅଛି?
ଆଉ ସେମାନେ ଧରନ୍ତୁ ଗୋଟେ ଜାଗାକୁ ଯିବେ, ଗୋଟେ ଜାଗାକୁ ଦେଖି ସେମାନେ ଯାଇପାରୁଛନ୍ତି, ସେ କାମ କରିପାରୁଛନ୍ତି। ଆଉ ଇତ୍ୟାଦି ତାଙ୍କର ୱାର୍ଡ଼, ପାୱାର ପଏଣ୍ଟ ସବୁ ପ୍ରକାର ଶିଖାଯାଉଛି ତାଙ୍କୁ।
କ'ଣ ଶିଖାଉଛନ୍ତି ଆପଣମାନେ?
ସ୍ପେଶାଲ୍ ହେଉଛି ଏକ୍ସେଲ୍, ତାଙ୍କୁ ଫୋକସ୍ କରାଯାଉଛି ତାଙ୍କୁ ବେଶୀ, ତାଙ୍କର ବେଶୀ ଫୋକସ୍ ହେଉଛି ଏକ୍ସେଲ୍। ଏକ୍ସେଲ୍ କାମ ତାଙ୍କ ପାଇଁ ନିହାତି ଜରୁରୀ, ସେଥିପାଇଁ ଏକ୍ସେଲ୍ ବେଶୀ ତାଙ୍କ ଉପରେ ଫୋକସ୍ କରାଯାଉଛି।
ଆଉ କ'ଣ ଏକ୍ସେଲ୍ ପରେ ପରେ ଆଉ କ'ଣ ରହିଛି ସବୁ?
Excel, PowerPoint, Google Map, YouTube କେମିତି କ'ଣ ଚ୍ୟାନେଲ୍ କରିବେ, କ୍ରିଏଟ୍ କରିବେ।
ଜିମେଲ୍ କ୍ରିଏଟ୍ କରିପାରିବୁ, ଗୋଟେ ହ୍ୱାଟ୍ସଅପ୍ କ୍ରିଏଟ୍ କରିପାରିବୁ, ୟୁଟ୍ୟୁବ୍ ଆକାଉଣ୍ଟ ଆପ୍ଲାଏ କରିପାରିବୁ, କେମିତି ମଧୁବାବୁ।
Bureau report, the News Today.